ବୋର୍ଡର ଗାଭାସ୍କର ଟ୍ରଫିରେ ଡେବ୍ୟୁ କରିବେ ଏହି ସବୁ ଖତରନାକ ଫାଷ୍ଟ ବୋଲର। ଏନେଇ ବଡ଼ କଥା କହିଲେ ଟିମ୍ ଇଣ୍ଡିଆର ପୂର୍ବତନ ବୋଲିଂ କୋଚ୍ ଭରତ ଅରୁଣ। ସାମି, ବୁମରା ଆଉ ସିରାଜ ଇଞ୍ଜୁରି ହେଲେ ସେମାନେ ଦେଖାଇବେ କହର। ଟିମ୍ ଇଣ୍ଡିଆ ନଭେମ୍ବରରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଅର୍ଥାତ୍ ବୋର୍ଡର ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆ ଟୁର୍ କରିବ। ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ଅଧିକାଂଶ ବକ୍ସ ଟିକ୍ କରିବେ ବୋଲି ଆଶା କରାଯାଉଛି। ଅଧିକାଂଶ, ସମସ୍ତ ନୁହେଁ। କାହିଁକି? କାରଣ ଭାରତ ବ୍ୟାଟିଂ ଗଭୀରତା ଏକ ପିଚ୍ ବ୍ୟାକ୍ କରୁଥିଲା ବେଳେ ଫାଷ୍ଟ ବୋଲିଂ ଷ୍ଟମ୍ପ ଦୁର୍ବଳ ଦେଖାଯାଉଛି। ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ମହମ୍ମଦ ସାମିଙ୍କ ଇଞ୍ଜୁରି ପରିସ୍ଥିତି ଉପୁଜିଲେ ଟିମ୍ ଇଣ୍ଡିଆ ଫାଷ୍ଟ ବୋଲରଙ୍କ ଉପରେ ଚିନ୍ତା କରିବାର ସମ୍ଭାବନା ରହିଛି। ପୂର୍ବ ବୋର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆ ଟୁରରେ ମହମ୍ମଦ ସାମି, ଜସପ୍ରୀତ ବୁମରା, ରବିଚନ୍ଦ୍ରନ ଅଶ୍ୱିନୀ, ହନୁମା ବିହାରୀ ଏବଂ ଉମେଶ ଯାଦବ ଇଞ୍ଜୁରି ପରେ ନବଦୀପ ସାଇନି ଏବଂ ଟି ନଟରାଜନଙ୍କ ଭଳି ଫାଷ୍ଟ ବୋଲରଙ୍କୁ ଟିମ୍ ଇଣ୍ଡିଆ ଚାନ୍ସ ଦେଇଥିଲା। ଯଦି ଟିମ୍ ଇଣ୍ଡିଆ ସେହି ପ୍ରୋବ୍ଲେମ ପୁନଶ୍ଚ ଦୋହରାଇବ, ତେବେ ଏଥର ଟିକେ ହଇରାଣ ହେଇପାରେ। ସଠିକ ଚିହ୍ନଟ କରିବା ଏବଂ ସେମାନଙ୍କୁ ଅଷ୍ଟ୍ରେଲିଆ ଟୁର୍ ପାଇଁ ପ୍ରସ୍ତୁତ କରିବାକୁ ସୁଯୋଗ ଦେବା ଏକ ବଡ଼ ପ୍ରଶ୍ନ। ଆମ ପାଖରେ ଅନେକ ବୋଲର ଅଛନ୍ତି, ଯେଉଁମାନେ ଆଇପିଏଲ୍ରେ 140, 150 ସ୍ପିଡରେ ବୋଲିଂ କରୁଛନ୍ତି। ତେଣୁ ସେମାନଙ୍କୁ ସିଲେକ୍ସନ ଏବଂ ସେମାନଙ୍କୁ ସଠିକ ଏକ୍ସପୋଜର ଦେବା ବିଷୟରେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ପ୍ରଥମ ଥର ନିଶ୍ଚୟ ହେବ। ରେଡ୍ ବଲ୍ କ୍ରିକେଟ ହେଉଛି, ସେମାନେ ନିଶ୍ଚିତ ଅଭ୍ୟସ୍ତ। ଆମ ପାଖରେ ସମୟ ଅଛି, କିନ୍ତୁ ସେମାନଙ୍କୁ ପ୍ରପର ଓଭର ଦେଇ ପ୍ରସ୍ତୁତ କରିବା ଆବଶ୍ୟକ ବୋଲି ଭରତ ଅରୁଣ ଇଣ୍ଡିଆନ୍ ଏକ୍ସପ୍ରେସକୁ କହିଛନ୍ତି। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ବୋଲିଂ ତୁମେ ପ୍ରତିକ୍ରିୟାଶୀଳ ପିଚ୍ ଉପରେ ବୋଲିଂ କର। ଆମକୁ କିଛି ଚତୁରତା ସହିତ ବାହାରକୁ ଆସିବାକୁ ପଡ଼ିବ କିମ୍ବା ଆମ ଦେଶର ଅବସ୍ଥା ଥିବାରୁ ବଲ୍କୁ କିପରି ରିଭର୍ସିଂ କରିବାକୁ ପଡ଼ିବ, ତାହା ଶିଖିବାକୁ ପଡ଼ିବ। ମୁଁ ଭାବୁଛି ଏହା ସିରାଜ ଏବଂ ମହମ୍ମଦ ସାମି ବହୁତ ସାହାଯ୍ୟ କରିଛି। ସେଥିପାଇଁ ଯେତେବେଳେ ଅବସ୍ଥା ଠିକ୍ ଏବଂ ବଲ୍ ରିଭର୍ସିଂ ହୁଏ, ସିରାଜ ବୋଧହୁଏ ବିଶ୍ୱର ଡେଞ୍ଜରିୟସ୍ ବୋଲର ମଧ୍ୟରୁ ଜଣେ ବୋଲି ଅରୁଣ କହିଛନ୍ତି। ବାସ୍ତବରେ ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଇଞ୍ଜୁରି ହେଲେ team India fast bowler battery କାହା ହାତରେ ଦିଆଯିବ? ଆପଣଙ୍କୁ କ'ଣ ଲାଗୁଛି, ଏହି ତିନୋଟି ଫାଷ୍ଟ ବୋଲରଙ୍କ ସ୍ଥାନରେ କିଏ ଡେଞ୍ଜରିୟସ୍ ବୋଲର ଯିଏ ଏମାନଙ୍କୁ ରିପ୍ଲେସ୍ କରିବେ? କମେଣ୍ଟସ୍ କରି ଜଣାନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।